ବିଜେପି ନେତ୍ରୀ ତଥା ଆଇନ ସେବା ପ୍ରାଧିକରଣ ସଦସ୍ୟ ହୀରାକୁଦ ଅର୍ଚ୍ଚନା ସାହାଣୀ ନିଜକୁ ସାମାଜିକ କର୍ମୀ କହୁଥିଲେ। ସାମାଜିକ କାର୍ଯ୍ୟ ଦାୟିତ୍ୱ ବହନ କରୁଥିବା ବିଭିନ୍ନ ସଂଗଠନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ବିଜେପି ଦଳର ଜଣେ ଜିଲ୍ଲାସ୍ତରୀୟ ଆଗଧାଡ଼ିର ନେତ୍ରୀ ଥିବାବେଳେ ରାଜ୍ୟସ୍ତରୀୟ ନେତାମାନଙ୍କ ସହ ତାଙ୍କ ସମ୍ପର୍କ ଭଲ ରହିଥିଲା। ତାଙ୍କ କଳାକାରନାମା ଓ ଅସଲି ରୂପ ପଦାକୁ ଆସିଛି। ସାହାଣୀ ମ୍ୟାଡମଙ୍କ ଠକେଇ କାହାଣୀ ଏବେ ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଟେଲିକମ୍ ବିଭାଗ ଡାଟା ଏଣ୍ଟ୍ରି ଅପରେଟର ପଦ ପାଇଁ ନକଲି ନିଯୁକ୍ତି ପତ୍ର ଦେଇ ଦୁଇ ଜଣ ଯୁବକଙ୍କ ଠାରୁ 3 ଲକ୍ଷ ଲେଖାଏଁ 6 ଲକ୍ଷ ଠକି ନେଇ ଶେଷରେ ଜେଲ୍ ଯାଇଛନ୍ତି। ଟାଉନ ଥାନାରେ ଏନେଇ 445 23ରେ ଦଫା 420, 468, 471 ମାମଲା ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ ଯେ ଟେଲିକମ୍ ବିଭାଗରେ ଡାଟା ଏଣ୍ଟ୍ରି ପଦ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଥିଲା। ଚାକିରି ଖୋଜୁଥିବା ଉଚ୍ଚଶିକ୍ଷିତ ଯୁବକ ବୁର୍ଲାର ଦୀପକ ଜେନା ସହ ଭେଟ ହୋଇଥିଲା। ଏହି ଚାକିରି ପାଇଁ 3 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ ବୋଲି କହିଥିଲେ। ଏହାସହ ବରଗଡ଼ ଜିଲ୍ଲା ସୋହେଲାର ଥମାସ ଗନ୍ଦିଆଙ୍କ ଠାରୁ ମଧ୍ୟ ଚାକିରି କରାଇଦେବା ନାମରେ 3 ଲକ୍ଷ ଟଙ୍କା ନେଇଥିଲେ। 5,88,000 ଟଙ୍କା ବ୍ୟାଙ୍କ ଜମା ଖାତାରେ ଅନଲାଇନରେ ନେଇଥିଲେ ଓ 13,000 ଟଙ୍କା ନଗଦ ନେଇଥିଲେ। ଗତ ଅକ୍ଟୋବର ମାସ 1 ତାରିଖ ଚାକିରିରେ ଯୋଗଦାନ କରିବା ନେଇ ଏକ ସଂସ୍ଥାର ନକଲି ନିଯୁକ୍ତି ପତ୍ର ଦେଇଥିଲେ। ଫଳତଃ ଦୀପକ ଓ ଥମସଙ୍କୁ ଚାକିରି ମିଳିଲା ନାହିଁ। ସେମାନେ 4 ମାସ ପର୍ଯ୍ୟନ୍ତ ଅପେକ୍ଷା କରି ଟଙ୍କା ଫେରାଇବାକୁ ଅର୍ଚ୍ଚନା ପାଖକୁ ବାରମ୍ବାର ଦୌଡ଼ିଥିଲେ। ହେଲେ ଅର୍ଚ୍ଚନା ଦିନ ଗଡ଼ାଇ ଚାଲିଥିଲେ। ଶେଷରେ ଟଙ୍କା ଦେବେ ନାହିଁ, ସେ ଜଣେ ରାଜନୈତିକ ଦଳରେ ଅଛନ୍ତି, ତୁମେ କିଛି କରିପାରିବ ନାହିଁ ବୋଲି ଧମକ ଦେଇଥିଲେ। ଏହାପରେ ଦୀପକ ଓ ଥମସ ଟାଉନ ଥାନା ଡିସେମ୍ବର 14 ତାରିଖ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ବିଜେପି ନେତ୍ରୀ ସାହାଣୀ ଠକେଇ କରି ନେଉଥିବା ପ୍ରମାଣ ପାଇଥିଲେ ଏବଂ ଗିରଫ କରିଥିଲେ। ଏବେ ଠକେଇ ଶିକାର ହେଉଥିବା ଯୁବକମାନେ ନିଜ ଟଙ୍କା କିଭଳି ପାଇବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଘଟଣା ପ୍ରଚାର ହେବା ପରେ ଜିଲ୍ଲା ବିଜେପିକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। Bureau report, Mahanadi.